ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜିର ସକାଳ ବ୍ଲଗ୍ ଷ୍ଟାର୍ଟ କରିଦେଲିଣି ମୁଁ। ଆଉ ଗୋଟେ କଥା କହୁଛି, ଆଜି ପୁଅ ନାହିଁ ଘରେ, ପୁଅ ଯାଇଛି ଆମ ଘରକୁ, ମୋ ବୋଉଙ୍କ ପାଖକୁ ପଳେଇଛି ପୁଅ। ସେ ଯେଉଁ ପୁଅ ନାହିଁ, ଘର ପୁରା ଖାଲି ଖାଲି ଲାଗୁଛି, ମୋତେ ପୁରା ବୋରିଂ ଲାଗିଲାଣି। ତଥାପି ଯାଇଛି ସେ 2-4 ଦିନ ବୁଲିବାଲିକି ଆସିବ। ଆଉ ମୁଁ ନିଜ ପାଇଁ ମୁଁ ଯାଉଛି ରୋଷେଇ କରିବି। ଏଇଠି ଆଳୁ କାଟିକି ଥୋଇଛି, ଆଳୁ ଭାଜିବି। ଆଜି ବେଶୀ କିଛି ରୋଷେଇ କରିବିନି, ପୁଅ ତ ନାହିଁ, କ'ଣ ବେଶୀ ରାନ୍ଧିବି। ଆଉ ଇଏ ମୋ ହଜବେଣ୍ଡ ବି ପଳେଇଲେଣି ସକାଳୁ, ଆଉ ସିଏ ଆସିବେ ନ ଆସିବେ ଖରାବେଳକୁ ଠିକ୍ ନାହିଁ ଖାଇବା ତାଙ୍କର। ସେ ଯୋଗୁଁ ମୁଁ ଏକୁଟିଆ ଖାଇବି, ଏକୁଟିଆକୁ ବେଶୀ କିଛି ରାନ୍ଧିବିନି। ଦେଖିବ, ଆଳୁ ଭାଜିବି। ଏଇଠି ମୁଗ ଡାଲି ବି ଆଣିଥିଲି, ମୁଗ ଡାଲି ଯାଉଛି କରିବି। ଆଉ କ'ଣ କ'ଣ ଟିକେ ଟିକେ କରିଦେବି, ଆଉ ମୁଁ ଦେଖେଇବି କ'ଣ କ'ଣ କଲି। ଆଉ ଚାଲନ୍ତୁ ଯିବା ରୋଷେଇ କରିବା। ଚାହା ସକାଳୁ ମୁଁ ଚାହା ପାଣି ସବୁ ପିଇ ସାରିଲିଣି। ସକାଳୁ ଚାହା ପିଇଲି, ଚାହା କରିକି ପିଇ ସାରିଲିଣି। ଆଉ ଚାହା ସହିତ ଟୋଷ୍ଟ ଆଣିଥିଲି, ଟୋଷ୍ଟ ଆଉ ସେଉ ଥିଲା, ସେ ଖାଇଦେଲି। ଆଉ ସେଇଟା ମୁଁ ସୁଟ୍ ବି କରିନଥିଲି, ସେ ମୁଁ ଆପଣମାନଙ୍କୁ ଦେଖାଉନି। ଆଉ ମୁଁ ଖାଇସାରିଲିଣି, ଯାଉଛି ଯିବି ରୋଷେଇବାସ ଆଗେ ସାରିଦେବି, ତାପରେ ମୁଁ ଆଗକୁ ଚାଲ ଯିବା, ଦେଖିବା କ'ଣ କ'ଣ ହେଉଛି। ସାଙ୍ଗମାନେ, ଏବେ ଟାଇମ୍ ହେଲା ଦିନ 2:30, 3ଟା ହେବ କହିଲାଣି। ଆଜି ଏତେ ଥଣ୍ଡା ପଡ଼ୁଛି, ଏତେ ଥଣ୍ଡା ପଡ଼ୁଛି, ବାହାରେ ପୁରା ମେଘ ପାଗ ଦେଇକି ପୁରା ବର୍ଷା ଜୋରେ ଆସିଲାଣି। ମୁଁ ଆପଣମାନେ ଦେଖାଇ ଦେଉଛି। ଆଉ ମୁଁ ଆଉ ଗୋଟେ ମୁଁ ଆପଣମାନଙ୍କୁ ସ୍ପେଶାଲ୍ ଜିନିଷ ଦେଖେଇବ, ଆମ ଘରର ପାର୍କ ମୁଁ ଆପଣମାନଙ୍କୁ ଦେଖେଇବି। ଆମ ଘର ଭିତରେ ବି ଗୋଟେ ପାର୍କ ଅଛି, ମୁଁ ଆପଣମାନଙ୍କୁ ସେଇ ଜିନିଷଟା ଦେଖେଇବି। ଚାଲ, ମୁଁ ଆପଣମାନଙ୍କୁ ନେଇକି ଯାଉଛି, ଦେଖେଇବି। ଆଉ କିଏ ବନେଇଛି, କ'ଣ ବନେଇଛି, ମୁଁ ଆପଣମାନଙ୍କୁ ସେଇଠି ଦେଖେଇ ଦେଇ କହିଦେବି। ଦେଖିପାରୁଥିବେ, ବାହାରଟା ପୁରା ମାନେ ଫୋନ୍ରେ ଏତେ କ୍ଲିଅର୍ ଦେଖାଯାଉନି, କିନ୍ତୁ ବାହାରେ ଦେଖିଲେ ପୁରା ଧୂଆଁ ଧୂଆଁ ପରିକା ହେଇକି ପୁରା ଯେମିତି ବରଫ ପବନ ହେଉଛି, ସେମିତିଆ ପବନ ପୁରା ଜୋରେ ହେଉଛି। ଆଉ ଚାଲନ୍ତୁ, ମୁଁ ନେଇକି ଯିବି, ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇଦେବି। ପାରିବେ, ଏଇଟା ହେଲା ଆମ ଦେଢ଼ଶୁର ଘର। ଆମ ଦେଢ଼ଶୁର ନିଜେ ସଜେଇଛନ୍ତି ସେ ବାରିକି ପୁରା। ଗଛ ତାଙ୍କୁ ଏତେ ପସନ୍ଦ, ଏତେ ବଢ଼ିଆ ବଢ଼ିଆ ଗଛ ଲଗେଇଛନ୍ତି। ମୁଁ ଆପଣମାନଙ୍କୁ ଖୋଲିକି ଦେଖେଇ ଦେଉଛି। ମୋତେ ତ ଥଣ୍ଡା ଲାଗୁଛି, ମୁଁ କ'ଣ କରିବି? ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ, କେତେ ଡିଜାଇନରେ ସେ କାଟିଛନ୍ତି। ସେ ନିଜେ ସବୁ ଲଗେଇଛନ୍ତି। ଆଉ ସକାଳୁ ଭୋରୁ 4ଟା ରାତିରୁ ସିଏ ପୁରା ଲାଗୁଛନ୍ତି ଗଛ ପିଛାରେ, ବହୁତ ଯତ୍ନ ନେଉଛନ୍ତି। ଦେଖିପାରୁଥିବେ କି ସୁନ୍ଦର ସୁନ୍ଦର ଗଛ, ମୋତେ ତ ବହୁତ ପସନ୍ଦ ହେଲା। ଆଉ ଯାହା ଯାହାକୁ ବି ଏଇ ଗଛ ସବୁ ପସନ୍ଦ, ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଜଣେଇଲେ ମୁଁ ଆହୁରି ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆମ ଘରେ ଯାହା ଯାହା ଅଛି, ମୁଁ ଆପଣମାନଙ୍କୁ ସବୁ ଦେଖେଇଦେବି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର, ସେପଟେ ସବୁ ମନ୍ଦାର ଗଛ, ଆଉ ସେ ଯେଉଁ ଇଏ ଗଛ, ଟଗର ଗଛ, ସବୁ ପ୍ରକାର ଗଛ, ଏସବୁ ଷ୍ଟାଇଲ୍ ଷ୍ଟାଇଲ୍ ଗଛ ସବୁ ପ୍ରକାର ଲଗେଇଛନ୍ତି। ଦେଖନ୍ତୁ, ତା ଘର ମୁହଁରେ ବି କେତେ ଗଛ ଲାଗିଛି। ଆଉ ଏପଟେ ଦେଖନ୍ତୁ ଏସବୁ ଫୁଲ, ଏସବୁ ଶୀତ ଦିନେ ହିଁ ବହୁତ ଭଲ ଭାବରେ ଫୁଟେ ଏଇ ଫୁଲ ଯାକ। ଆପଣ ସମସ୍ତେ ଜାଣିଥିବେ। ଦେଖିପାରୁଥିବେ କେତେ ସୁନ୍ଦର ଫୁଟିଛି। ଆଉ କଲର୍ ସବୁ ବି ଦେଖୁଥିବେ, କେତେ ସୁନ୍ଦର ସୁନ୍ଦର କଲର୍ ବି ଦେଖନ୍ତୁ, ସବୁ ପ୍ରକାର କଲର୍। ଏଇ ତଳକୁ ବି ଦେଖ, ଛୋଟିଆ ଛୋଟିଆ ଗଛ ଲାଗିଛି, ତା ଦେହରେ ଫୁଲ ହେଇଥିଲା, ସବୁ କଟା ହେଇଛି, ଏବେ ପୁଣି ପୁଣି ଫୁଲ ଆସିବ। ଇଏ ସବୁ ଯେଉଁ ଗ୍ଲାସ୍ ଗୋଲାପ ନା କ'ଣ କୁହନ୍ତି, ଯେଉଁ ଛୋଟିଆ ଛୋଟିଆ, ସିଏ ବଢ଼ିଆ ବଢ଼ିଆ ହୁଏ, ସୁନ୍ଦର ସୁନ୍ଦର କଲର୍ କଲର୍, ସିଏ ବି କଲର୍ କଲର୍। ଆଉ ଏଇସବୁ ଦେଖ, ବଢ଼ିଆ କଲର୍ କଲର୍ ଗଛ ବି ଦେଖ, କେତେ ସୁନ୍ଦର ପତ୍ର, ଏସବୁ କଲର୍ କଲର୍ ପତ୍ର। ଆଉ ଏପଟକୁ ବି ଅଛି। ଆଉ ଏଇଟା ଦେଖ ମନି ପ୍ଲାଣ୍ଟ ଗଛ। ଆଉ ଏଇଟା ହେଲା ଗୋଟେ ଏଇ ଯେଉଁ ଡିଜାଇନ୍ ଗଛ। ଦେଖେଇ ଦେଉଛି ଏଇ ଗଛ ସବୁ, ଦେଖେଇଲି, ମୁଁ ଦେଖାଉଛି ସବୁ ପ୍ରକାର। ତାପରେ ଏଇଠି ଦେଖ ଗୋଲାପ ଗଛ, କି ସୁନ୍ଦର ସୁନ୍ଦର ଗଛ, ଗୋଲାପ ଗଛ ଦେଖ କି ବଢ଼ିଆ ଫୁଲ ହେଇଛି। ଆଉ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି, ମୁଁ ପୁରା ପାଖରୁ ନେଇକି ଦେଖାଉଛି। ସବୁ ବର୍ଷା ପରିକେ ପାଣି ସବୁ ପଡ଼ିଛି, ଥଣ୍ଡା ଥଣ୍ଡା ପାଣି। ଏବେ ଯେଉଁ ଝିପି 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 ପକେଇଲା, ତା ଦେହରେ ଥଣ୍ଡା ଥଣ୍ଡା ସବୁ ପାଣି। ଏଇ ସବୁ ଫୁଲ। ଏପଟକୁ ଆହୁରି ଫୁଲ।
ମୁଁ ସକାଳୁ ସକାଳୁ ଡେଲି ଏଇପଟକୁ ଆଉଛି ଫୁଲ ତୋଳିବା ପାଇଁ। ଆଉ ଏତେ ସୁନ୍ଦର ସୁନ୍ଦର ଫୁଲ ଦେଖି ସକାଳୁ ହିଁ ମନ ଖୁସି ହେଇଯାଉଛି। ଆଉ ଇଏ ଗୋଟେ ମନ୍ଦାର ଫୁଲ, ମୁଁ ଆପଣମାନଙ୍କୁ ଏଇନା ଫୁଟିନି, ମୁଁ ନହେଲେ ଦେଖେଇ ଦେଇଥାନ୍ତି। ଇଏ ପୁରା ଏଡ଼େ ଏଡ଼େ ଫୁଟିବ, ଏତେ ବଡ଼ ବଡ଼ ଫୁଟିବ। ଏଇଠି ଦେଖ, ଆଉ ଏ ଲାଲି ମନ୍ଦାର ସେଇ ଏସବୁ ପୁରା ବଡ଼ ବଡ଼ ଫୁଟିବ। ଏଇ ଦେଖ, ତା କଢ଼ ହିଁ ଦେଖ, କେଡ଼େ କେଡ଼େ କଢ଼ ହିଁ ଦେଖ। ସେ ଯେତେବେଳେ ଫୁଟୁଛି, ଏଇଟା ଫୁଟି ସାରିଲାଣି, ନହେଲେ ମୁଁ ଦେଖେଇଥାନ୍ତି। ଯେତେବେଳେ ଫୁଟିବ ଦେଖିବ, ପୁରା ଏଡ଼େ ଏଡ଼େ ଫୁଟିବ। କହୁନ, ମୁଁ ଆପଣଙ୍କୁ ଦେଖେଇଦେବି। ଏଇଟା ଗୋଟେ ଗଛ ଦେଖ, ଆଧେରେ ସବୁ ମାନେ ଏମିତି ଗ୍ରୀନ୍ ଫୁଲ ପତ୍ର ହେବ, ଆଉ ଏମିତି ରେଡ଼୍ ପତ୍ର ବି ହେବ ଫୁଲ ପରିକା। ଦେଖ, ଇଏ ଗୋଟେ ପ୍ରକାର ପତ୍ର। ବଇଛନ୍ତି ଦେଖନ୍ତୁ। ଆଜି ତ ମୁଁ ଏତିକି ବୁଲିକି ଦେଖେଇଦେଲି ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଫୁଲ ସବୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟରେ କହିବେ। ଆଉ ନିଶ୍ଚୟ ଫୁଲ ଯାକ ଦେଖିକି କେମିତି ଲାଗିଲା ମୋତେ ଜଣାଇବେ। ଆଉ ଯଦି ଦେଖିବାର ଇଚ୍ଛା ଅଛି, ଛାତ ଉପରେ କ'ଣ କ'ଣ ଫୁଲ ଲାଗିଛି କ'ଣ ନାହିଁ ସବୁ ଦେଖିବାର ଇଚ୍ଛା ଅଛି, ତାହେଲେ ମୋତେ କମେଣ୍ଟରେ କହିବେ। କମେଣ୍ଟରେ ଜଣାଇଲେ ହିଁ ମୁଁ ଯାଇ ଛାତ ଉପରେ ବି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇଦେବି। ଆଉ ଏତିକିରେ ରଖୁଛି, ବାଏ।